ନାମକୁ ଅଛି ସରକାରୀ ବିଦ୍ୟାଳୟ, ଶିକ୍ଷକ ନାହାନ୍ତି କି ଛାତ୍ରଛାତ୍ରୀ ନାହାନ୍ତି। ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ସରକାର ଛାତ୍ରଛାତ୍ରୀମାନଙ୍କ ଗୁଣାତ୍ମକ ଶିକ୍ଷା ପାଇଁ ପ୍ରତି ବର୍ଷରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିଭାଗୀୟ ଅଧିକାରୀମାନଙ୍କ ଭଦାସୀନତା ମନୋଭାବ ଯୋଗୁଁ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍ ମାରୁଛି। ଗରିବ ଶ୍ରେଣୀର ଲୋକମାନେ ନିଜ ନିଜର କୁନି କୁନି ବାଳକ ବାଳିକାମାନଙ୍କୁ ସରକାରୀ ବିଦ୍ୟାଳୟରେ ପାଠ ପଢ଼ାଉଥିବା ବେଳେ ତାଙ୍କର ଭବିଷ୍ୟତକୁ ନେଇ ସରକାରୀ ବିଦ୍ୟାଳୟର ଶିକ୍ଷକମାନେ ଖେଳ ଖେଳୁଥିବାର ଅନେକ ପ୍ରଶ୍ନ ଉଠୁଛି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ମିନଗୁର ପ୍ରାଥମିକ ବିଦ୍ୟାଳୟରେ 15 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ 2 ଜଣ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, କୌଣସି ସରକାରୀ ଛୁଟି ନଥାଇ ମଧ୍ୟ ମନ ଇଚ୍ଛା ସ୍କୁଲକୁ ବନ୍ଦ କରୁଛନ୍ତି। ଶିକ୍ଷକମାନେ ଆସୁନଥିବାରୁ ଶିକ୍ଷାଦାନରେ ବାଧାପ୍ରାପ୍ତ ହେଉଛି। ଶିକ୍ଷକମାନେ ନ ଆସିବାରୁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଆସିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଶିକ୍ଷକ ଯଦି ନିୟମିତ ଆସିଲେ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଆସିବେ। ବିଦ୍ୟାଳୟର ଶିକ୍ଷକମାନେ ନ ଆସିବାକୁ ଛାତ୍ରଛାତ୍ରୀ ମଧ୍ୟ ଭୁଲି ଯାଉଛନ୍ତି ଆଜି ଶିକ୍ଷାଦାନ ଅଛି କି ନାହିଁ ବୋଲି। ବିଭିନ୍ନ ବିଦ୍ୟାଳୟକୁ ଗଣମାଧ୍ୟମ ପ୍ରତିନିଧିମାନେ ପରିକ୍ରମା କରିଥିବା ବେଳେ ଜଣାପଡ଼ିଛି ଯେ କେଉଁ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି ତ କେଉଁ ବିଦ୍ୟାଳୟରେ ଛାତ୍ରଛାତ୍ରୀ ନାହାନ୍ତି। ବାରମ୍ବାର ଗଣମାଧ୍ୟମ ପ୍ରକାଶିତ ହେଲା ପରେ ମଧ୍ୟ ଶିକ୍ଷକମାନଙ୍କ ଆଖି ଖୋଲୁନାହିଁ। ସ୍ଥାନୀୟ ସିଆର୍ସିକୁ ଫୋନ୍ ଯୋଗେ ପଚାରିବାରୁ କହିଛନ୍ତି, ଜଣେ ଶିକ୍ଷକ ଛୁଟିରେ ଅଛନ୍ତି, ଆଉ ଜଣେ ଶିକ୍ଷକ ଛୁଟିରେ ନାହାନ୍ତି ବୋଲି। କିନ୍ତୁ ଛୁଟି ନେଇ ନାହାନ୍ତି ମଧ୍ୟ ବିଦ୍ୟାଳୟରେ ଆମ୍ଭେ ସମୟ 12ଟାରେ ମଧ୍ୟ ଦେଖିବାକୁ ପାଇନଥିଲୁ। ଏମିତି ଘଟଣା କାହିଁକି ଘଟୁଛି ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗରେ? କେଉଁଠି ଭୁଲ ରହିଲା ବିଭିନ୍ନ ବୁଦ୍ଧିଜୀବୀମାନେ ନିନ୍ଦା କରୁଛନ୍ତି। ଶିକ୍ଷକମାନେ ଅଫିସର ବାବୁମାନଙ୍କ ଭଳି ଆସୁଛନ୍ତି ବିଦ୍ୟାଳୟକୁ ମାସକୁ ଥରେ, 15 ଦିନକୁ ଥରେ ଦର୍ଶନ କଲେ କ'ଣ ଶିକ୍ଷା ପ୍ରାପ୍ତ ହୋଇଯିବ କି? ଶିକ୍ଷକମାନଙ୍କ କଲମପୁର ବ୍ଲକ ବୋଲି ନୁହେଁ, ଦୁର୍ଗମ ଅଞ୍ଚଳରେ ମଧ୍ୟ ଏମିତି ଘଟଣା ଘଟୁଛି ଶିକ୍ଷାଦାନ ପାଇଁ। ଦେଖିବାକୁ ବାକି ରହିଲା ଶିକ୍ଷା ବିଭାଗ କି ପଦକ୍ଷେପ ନେଉଛନ୍ତି।
ଆଜି ସାର୍ ସ୍କୁଲ ବନ୍ଦ ଅଛି ମିନଗୁର ସ୍କୁଲଟା।
ହଁ, ମୁଇଁ ତ ଖବର ପାଇଲି ଆଉ ଆଇଲି। ଦେଖିଲା ବେଲକେ ଇନର ଯେନ୍ ଟିଚର୍ ଥିଲେ ସେ ନାଇଁ ନା, ଆଉ ଜଣେ ଆମର ME ସ୍କୁଲର ଟିଚର୍ ଆସିଛନ୍ ଆଉ ସ୍କୁଲ ଚଲାବାର୍ ଲାଗି ସେ ଆସିଛନ୍। କିନ୍ତୁ ଆଜି ଶୁଣୁଛୁ ଯେ ଆମର ଇନେ ଯାତ୍ରା ଦେଖବାର୍ ଲାଗି ସବୁ ପିଲା ଭାଗିଛନ୍ ଆଉ ହେଥିର୍ଲାଗି ପିଲା ବି ନାଇଁ ନା, ରାନ୍ଧନୀ ମାନେ ଆସିଛନ୍, ତାକେ ବ୍ୟବସ୍ଥା କରାଯାଉଛି। ପିଲା ଯଦି ଆଇବେ ରୋଷେଇ ହେବା। ଆଜ୍ଞା ତ ଟିଚର୍ ଅଛନ୍, ସେ କ୍ଲାସ୍ କରିବେ ଆଉ।
ଆଜି 11:30 ବଜେ ସ୍କୁଲ ଖୋଲା ହେଇଛି ଆଜ୍ଞା।
ଆଚ୍ଛା।
ଛୁଆମାନେ ଆସିଥିଲେ, ଛୁଆମାନେ ସ୍କୁଲ ବନ୍ଦ ଅଛନ୍ ବୋଲିକରି ଛୁଆମାନେ ପଳେଇଲେ।
ଆଚ୍ଛା।
ଆପଣ କାଣା କହିବେ ତାର ଉପରେ?
ତାର ଉପରେ ଆକ୍ସନ୍ ନିଆଯିବ ଆଉ ଯେହେତୁ ଟିଚର୍ ୱିଦାଉଟ୍ ଇନଫର୍ମେସନ୍ରେ ସେ ରହିଛନ୍, ଆବସେଣ୍ଟ ରହିଛନ୍, ତାର ଉପରେ ଆକ୍ସନ୍ ନିଆଯିବ ଆଉ।
ଦୁଇଟା ଟିଚର୍ ଥିଲେ ସାର୍?
ହୁଁ, ଦୁଇଟା ଅଛନ୍।
ଦୁଇଟା ଜଣ ଛୁଟିରେ।
ଛୁଟି କଥା ତ ଆମର ପାଖେ କିଛି ଖବର ନାହିଁ ନା, ଯାର ଫଳରେ କି ଅସୁବିଧା ହେଇଛି।
ଏ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆପଣ କାଁ କରସନ୍?
ରାନ୍ଧଛୁ।
ରାନ୍ଧସ?
ହଇ।
ଆଚ୍ଛା, ଯେ ଆଜି ଆପଣଙ୍କ ଅଭିଯୋଗ କାଣା ଅଛି?
ଅଭିଯୋଗ ଆର୍ କାଁଟା, ସବୁଟା ଥିଲେ ତ ଆମେ ରାନ୍ଧତୁ। କିଛି ନେଇନା ବୋଲିକରି ନେଇ ରାନ୍ଧି।
ଆଚ୍ଛା।
ଆଜ୍ଞା ନି ଆସି।
ଯେନ୍ କହୁଛନ୍ ଯେ 7 ମାସ ହେଲା କି 3 ମାସର ପଇସା ପଡ଼ିଛି ବୋଲୁଛନ୍।
ହଇ।
କେତେ ମାସର ପଇସା ପଡ଼ିଛି?
3 ମାସ, 3 ଥର ଛିନିଛୁ।
3 ଥର?
ହଇ।
କେତେ ମାସ ହେଲାନି?
7 ମାସ।
7 ମାସରୁ 3 ମାସ ପଇସା ଛିନିଛ?
ହଇ।
ଆହା।
ହେଟା ପୁଣି ଯେତେ ମାସ ରହିଲେ ପୁଣି ମାସକ ପଇସା ଏକା ପଡ଼ୁଛି 1400 ଟଙ୍କା।
1400 ଟଙ୍କା ପଡ଼ୁଛି।
ହଇ, 2 ମାସର କି 3 ମାସର ନି ପଡ଼ବାର୍।
ନାଇଁ ପଡ଼ବାର୍ ନା।
ଆଗେ ହିନ୍ତା ନି ଥାଇ, ଏବେ କାଁ ହୋଇଛି ଯିବା।
ପରିଚୟ ଟିକେ ଦେବେ ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ।
ମୋ ନାଁ ରମେଶ ଚନ୍ଦ୍ର ମଲ୍ଲିକ।
କେନ୍ ସ୍କୁଲରେ ଶିକ୍ଷକ ଅଛନ୍?
ମେଙ୍ଗୁର ME ସ୍କୁଲରେ ଅଛି ସାର୍।
ଆଚ୍ଛା, ଆଜି UP ସ୍କୁଲରେ ଆସିଛନ୍ ଯେ?
ସାର୍, ମୋତେ ଫୋନ୍ ଆସିଲା ଯେ ଏ ସ୍କୁଲରେ ଟିଚର୍ ଆବସେଣ୍ଟ ଅଛନ୍ତି, ତେଣୁ ଆସିକି ଖୋଲିବା ପାଇଁ କହିଲେ, ସେଥିପାଇଁ ମୁଁ ଆସିଛି ଏଠି।
2 ଜଣ ଟିଚର୍ ଥିଲେ, 2 ଜଣ ଛୁଟିରେ ଅଛନ୍ତି।
ତ ସେମାନଙ୍କ କଥା ମୁଁ ଜାଣିନି କାହିଁ ଛୁଟି ଅଛନ୍ତି କ'ଣ ପାଇଁ। ମୋତେ ଯାହା ଇନଫର୍ମେସନ୍ ମିଳିଲା ସେ ଅନୁସାରେ ମୁଁ ଆସିକି ଏଠି ପହଞ୍ଚିଛି।
ଆପଣ ତ 11:15ରେ ଆସିଛନ୍, କେତେବେଳେ ଆପଣଙ୍କୁ ଯିବା ଲାଗି କହିଲେ?
ମୁଁ ME ସ୍କୁଲରେ ଯାଇଥିଲି। ME ସ୍କୁଲରୁ ଫୋନ୍ ଆସିଲା ପରେ, ମୋତେ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଛି।
ME ସ୍କୁଲରେ କିଏ ପଢ଼େଇବ ଛୁଆକୁ?
ME ସ୍କୁଲରେ ଅନ୍ୟ ଷ୍ଟାଫ୍ ଅଛନ୍ତି ଆମର।
କେତେଟା ଷ୍ଟାଫ୍ ଅଛି?
ଆଉ 2 ଜଣ ଷ୍ଟାଫ୍ ଅଛନ୍ତି।
କଳାହାଣ୍ଡିରୁ ଟଙ୍କଧର ବିହାରୀଙ୍କ ରିପୋର୍ଟ, AKN news.